ପାହାଡ଼, ପର୍ବତ, ନଦୀ, ଝରଣା ଘେରା ସୁନ୍ଦର ମୟୂରଭଞ୍ଜ ଜିଲ୍ଲା। ଏହାରି ଭିତରେ ଏସିଆର ଦ୍ୱିତୀୟ ସର୍ବବୃହତ୍ ଜୈବମଣ୍ଡଳ ଶିମିଳିପାଳ ପାହାଡ଼ ଅବସ୍ଥିତ। ଆଉ ଶିମିଳିପାଳର ପାଦଦେଶରେ ଅବସ୍ଥିତ ବାଙ୍ଗିରିପୋଷି ଘାଟି ଉପରେ ଅଧିଷ୍ଠାତ୍ରୀ ଦେବୀ ମା ଦ୍ବାରଶୁଣିଙ୍କ ପୀଠ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମକର ସଂକ୍ରାନ୍ତିର 2 ଦିନ ପରଠାରୁ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ଆୟୋଜନ ହୋଇଯାଇଛି ଘାଟି ମେଳା। ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପରିବେଶ ସହିତ ପାହାଡ଼ ଉପରେ ଚଢ଼ିବାର ମଜା ଉଠାଇଛନ୍ତି। ରାଜ୍ୟ ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
ବହୁତ ଦିନର ପୁରୁଣା ଦେବ ମା ଦେବୀ ଆମ ବହୁତ ଜାଗ୍ରତ ଆଉ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ଦୂର ଦୂରଠୁ ଲୋକ ଆସନ୍ତି ଆଉ ଏଠି ଯିଏ ଆସିଛନ୍ତି ସେଇ ମାଙ୍କର ମହିମା ଜାଣିଛନ୍ତି। ତେଣୁ ଆମ ମାଙ୍କ ପ୍ରତ୍ୟେକ ବର୍ଷରେ ଏଠି ମେଳା ଲାଗେ 4 ଦିନ। ଆଉ ମାଙ୍କର ଉପରେ ଆମର ବହୁତ ବିଶ୍ୱାସ ଆଉ ଆମ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି।
ଝିଅ ବାହାଘର କେମିତି ଭଲ ଭଲ ହେବ ଆଉ ସମସ୍ତେ କେମିତି ପରିବାର ଭଲରେ ରହିବେ ଆଉ ଭଉଣୀ ଝିଅ ସମସ୍ତେ ଆସିଛି ଆଉ।
ମେଳା ବୁଲିଲେ?
ହଁ।
କେମିତି ଲାଗିଲା ମେଳା?
ଭଲ ଲାଗୁଛି ମେଳା।
ପାହାଡ଼ ଉପରେ ଅବସ୍ଥିତ ସଂକୀର୍ଣ୍ଣ ଗୁମ୍ଫା ଅତିକ୍ରମ କରି ବ୍ରିଟିଶ ଅମଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତିଆରି ହୋଇଥିବା ମିଲିଟାରୀ ଗୁମ୍ଫାକୁ ପହଞ୍ଚିବାକୁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଲାଗେ। ମେଳାକୁ ସୁପରିଚାଳନା କରିବା ପାଇଁ ଟ୍ରଷ୍ଟି ବୋର୍ଡ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ପୋଲିସ ପକ୍ଷରୁ ମଧ୍ୟ ସୁବନ୍ଦୋବସ୍ତ କରାଯାଇଥିଲା।
ଆମେ ସବୁ ବର୍ଷ ଘାଟି ମେଳା ଆସୁ ଆଉ ପ୍ରବଳ ଭିଡ଼ ବି ହୁଏ। ମାଆଙ୍କ ମହିମାରୁ ଆମର ମେଳା ତ ଆଜକୁ 2 ଦିନ ହେଲା, ଆହୁରି 3 ଦିନ ବସିବ। ବେପାର ତ 2 ଦିନ ହେଲାଣି ଟିକେ ଫାଙ୍କା ଥିଲା। ଆଜି ଭାବୁଛୁ ଆମେ ଟିକେ ଲୋକ ସମାଗମ ବେଶୀ ରହିବ ବୋଲି। ମା ଯେତିକି ବି ଦିଅନ୍ତି ସେତିକିରେ ଆମେ ଖୁସି ହେଇଯାଉ।
ଏହାର ବିଶେଷତ୍ୱ ଦେଖନ୍ତୁ, ଏଠି ଦ୍ବାରଶୁଣି ଘାଟିରେ ଗୋଟେ ମିଲିଟାରୀ ଗୁମ୍ଫା ଅଛି, ଯେଉଁଟାକି ବହୁତ ପୁରୁଣା ମିଲିଟାରୀ ଗୁମ୍ଫା କୁହନ୍ତି, ଯେଉଁଟାକି ପାଖାପାଖି 1000 ଫୁଟ ଉପରେ ଗୁମ୍ଫାଟି ଅଛି। ଆଉ ତାକୁ ଯିବା ପାଇଁ ଅନେକ ପଥର ପାହାଡ଼ ସହିତ ଗୋଟେ ଛୋଟ ଗୁମ୍ଫାକୁ ଅତିକ୍ରମ କରି ଉପରକୁ ଯିବାକୁ ପଡ଼େ। ଆଉ ତାକୁ ଦେଖିବା ପାଇଁ ବହୁତ ଦୂର ଦୂରରୁ ଲୋକ ଆମର ଜିଲ୍ଲା ପାଖ ପାଖ ଜିଲ୍ଲା ସହିତ ସୀମାନ୍ତରେ ଥିବା ଆପଣ ଆମର ରାଜ୍ୟ ଯେଉଁକି ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ରାଜ୍ୟରୁ ମଧ୍ୟ ଅନେକ ଲୋକ ଆସନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ଜନସମାଗମ ହୁଏ।
ମା ଦ୍ବାରଶୁଣି ଠାକୁରାଣୀଙ୍କ ଆଶୀର୍ବାଦ ପାଇ ଶ୍ରଦ୍ଧାଳୁ ବେଶ ଆନନ୍ଦିତ। ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।